କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଧଖଣ୍ଡ ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ। ସୂଚନାଯୋଗ୍ୟ ଯେ ଗରିବ ହିତାଧିକାରୀମାନଙ୍କ ରାସନ କାର୍ଡ କାଟିଦେବା ସହିତ ଇନ୍ଦିରା ଆବାସ ପାଇବାକୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଏମିତିକି ଏହି ପଞ୍ଚାୟତରେ ଦିବ୍ୟାଙ୍ଗ ମଧ୍ୟ ବାଦ୍ ପଡ଼ିଛନ୍ତି। ଦୀର୍ଘ 5 ବର୍ଷ ଧରି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷକୁ ଅନ୍ୟ ଉପାୟ କିଛି ନ ପାଇ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି।
କୁହନ୍ତୁ।
2019 ଫନିରେ ଏବଂ ତା ପୂର୍ବରୁ SECC list ଦୁଇଟା ଯେଉଁମାନଙ୍କର ନାଁ ଆମର ଥିଲା, ତାଙ୍କୁ ଡେଭିଏସନ୍ କରିକି ଦିଆଗଲା। ଏବେ ପ୍ରଥମେ 165 ଜଣ ଲିଷ୍ଟ ବାହାରିଥିଲା 2019 ଫନିରେ। ତାପରେ ପରେ ସେଇଟା ହେଇଗଲା ଇଏ 103 ଜଣ, ତାପରେ ପରେ ହେଇଗଲା 47 ଜଣ। ଏବେ କାଲି ଦେଖିଲା ବେଳକୁ କହୁଛନ୍ତି 16 ଜଣଙ୍କ ଲିଷ୍ଟ ଅଛି। ସେଇଟା ମନକୁ ମନ ତା ଦେହରେ ସେଇଟା କଟି ଆମେ କ'ଣ, ଆମେ ତ କମ୍ପ୍ୟୁଟରରେ ଆମକୁ ଗଲା ପରେ ସେ ଯେଉଁ କପି ଦେଲେ ଯେ ଏତିକି ଲୋକଙ୍କର ଆଉ ଅଛି ବୋଲି, ସେତିକି ଲୋକଙ୍କର ଇନକ୍ୱାରି ପରଦିନ ହେଲା।
କିଏ କାଟୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ତେଣୁ ଆମେ ପଚାରିଲା, ଆମର ତ ଥିଲା, ଆମର ଡକୁମେଣ୍ଟ ମଧ୍ୟ ଆଦାୟ ହେଇଥିଲା, ସମସ୍ତଙ୍କଠୁ ଡକୁମେଣ୍ଟ ଆଦାୟ ହେଇଥିଲା, ପଞ୍ଚାୟତ ସମସ୍ତଙ୍କୁ ପଟା, ତାଙ୍କର ଯାହା ଯାହା ମାଗିବା କଥା ଘରର ଇଏ ଅନୁସାରେ ବ୍ୟାଙ୍କ ଆକାଉଣ୍ଟ, ଆଧାର ସବୁ ଦିଆହେଇଥିଲା। ତାପରେ ପରେ ସେ ଲିଷ୍ଟ କମିଯାଉଛି।
କ'ଣ ପାଇଁ କଟା ହେଉଛି ଏମିତି?
ସେ କହିବା କଥା ଯେ ସେ ମାନେ ଯେଉଁ ଯାଇଥିଲେ ଇନକ୍ୱାରି କରିବା ତିନି ଜଣ ଟିମ୍, ଯେ ଆମେ ପ୍ରକୃତ ଆମକୁ ଲିଷ୍ଟ ଯାହା DRDA ଦେଇଛି, ଆମେ ସେଇଟା କରୁଛୁ, କିନ୍ତୁ ଆମେ କହିପାରିବୁନି କେଉଁଠି କରିଛୁ ବୋଲି। ସେଇଟା ଆମେ ଜଣେଇଲୁ ବିଡ଼ିଓଙ୍କୁ ଆଜି ଦେଇକିରି ଯେ କେମିତି ସେଇଟା ଇଏ ହେବ, କ'ଣ ପାଇଁ କଟିଲା ଆମର। ତିନିଥର ସେଇଟା ଡିଭିଏସନ୍ ହେଇଯାଉଛି, କମି କମି ଯାଉଛି। ଏଇଟା ଜଣେଇଲୁ ବିଡ଼ିଓଙ୍କୁ ଦେଖିଆ। ତାପରେ ତାଙ୍କର ମରିଯାଉଛନ୍ତି, ତାଙ୍କ ଏଗେନଷ୍ଟ ଯେଉଁମାନେ ବାହାରିକି ଆସୁଛନ୍ତି ସେମାନେ କରିବା କଥା। ଏବଂ ଆଧାର ଭୁଲ ଭାଲ ହେଇଥିଲା, ଆଧାର କରେକ୍ସନ୍ ହେଇଥିଲା, ତାକୁ ବି ସେମାନେ କଲେ ନାହିଁ। ସେଇଟା ଆମେ ରେସନ କାର୍ଡ଼ଟା ତାକୁ ବି ସେମାନେ କଲେ ନାହିଁ। ଆଧାର ଭୁଲ ହେଇଥିଲା, କଟି ଯାଇଥିଲା। ତାପରେ ଆଧାର କରେକ୍ସନ୍ କରିଦେଲେ, ତାକୁ ଆଉ ଇଏ କରୁନାହାନ୍ତି, ଟାର୍ଗେଟ୍ ନାହିଁ କହିକି।
କ'ଣ ପାଇଁ ବସୁଛନ୍ତି ଏଠି? କ'ଣ ପାଇଁ କଟୁଛି?
କଟିଛି ତ କ'ଣ ପାଇଁ ଜାଣିନୁ, କିନ୍ତୁ 4 ମାସ ତଳେ ଆମେ ଆସିଥିଲେ, ଧାରଣା ଦେଇଥିଲୁ। ସେ କହିଲେ ଇନକ୍ୱାରି ହେବ, ଇନକ୍ୱାରି ହେଲାନି।
ଆପଣଙ୍କ ନାଁ ଥିଲା?
ହଁ, ଯୋଗ୍ୟ ହିତାଧିକାରୀ ନାଁ ଥିଲା।
କ'ଣ ପାଇଁ କଟୁଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ତ କଟିଛି ଆମେ ଜାଣିନୁ, ଧାରଣା ଦେଇଛୁ।
ବିଡ଼ିଓ କ'ଣ କହିଲେ?
କ'ଣ କହିଲେ?
ବିଡ଼ିଓ କହିଲେ ଯେ କୋଭିଡ଼ ଟାଇମ୍, ସବୁ ଯାହା ହେଇଯାଆନ୍ତୁ, ଦେଖାଯିବ।
ଦାବିପତ୍ର ଦେଲେ?
ଅନ୍ୟପଟେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଦୀର୍ଘ ସମୟ ଧରି ଅଞ୍ଚଳବାସୀ ଧାରଣାରେ ବସିବା ପରେ ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀକୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରାଯିବ। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ବିଡିଓ ରାଜୀବ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଲେଟର୍ ଅନୁସାରେ ଆମର ବର୍ତ୍ତମାନ rural housing beneficiaries, eligible beneficiaries, ineligible ଯେଉଁମାନେ ଅଛନ୍ତି, ତାଙ୍କ ରିଲେଟେଡ଼୍ ଚାଲିଛି ସର୍ଭେ। ଆଣ୍ଡ ମୁଁ ତ ମେମୋରାଣ୍ଡମ୍ ପାଇଛି। ଆଉ ୟା ଉପରେ ମୁଁ ଚିଠି କରିବି, ଏଇଟା ଡିଷ୍ଟ୍ରିକ୍ଟ ଅଥରିଟିଜ୍ଙ୍କ ପାଖକୁ ଆମେ ପଠାଇବୁ ଆଉ ସିଏ ଯାହା ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ, ଆମେ ସେଟା ଫଲୋ କରିବୁ। Thank you.
ସାଲେପୁରରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।